Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଗୁଡ଼ାରୀ ମହିମା ଅଲେଖ ଆଶ୍ରମରେ ଅଖଣ୍ଡ ଧ୍ୱନି। ପବିତ୍ର ଜ୍ୟେଷ୍ଠ ମାସ ଶୁକ୍ଳ ତୃତୀୟା ଚତୁର୍ଥୀ ଉପଲକ୍ଷେ ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡ଼ାରୀ ଅଲେଖ ଆଶ୍ରମରେ ଅଖଣ୍ଡ ଧ୍ୱନି ମହାଆଡମ୍ବରରେ ପାଳିତ ହେଉଅଛି।
ଜ୍ଞାନାନନ୍ଦମୟାନନ୍ତ ବ୍ରହ୍ମପଦେ ଶରଣଂ ନମଃ। ଜ୍ଞାନ ମହାବାକ୍ୟେକଲକ୍ଷ୍ୟं ସଂବିନ୍ମାତ୍ରं ବିଶୁଦ୍ଧम् ଏକମେବ ଅଦ୍ୱିତୀୟं ତତ୍ସର୍ବଜିଦାଶ୍ରୟ ପରಂ ବ୍ରହ୍ମ ଭଗବତେ ଶରଣଂ ନମଃ। ସଦୋପାଧିଶୂନ୍ୟं ଗୁଣିର୍ନଭିଲିପ୍तं ପରମ୍ପରା ତତ୍କାରଣं କାରଣନାं क्षरातीतमेवाक्षरातीतमेकं परं ବ୍ରହ୍ମ ତତ୍ତ୍ୱ ଶରଣ୍ୟं
ତୃତୀୟା ତିଥିରେ ଢେଙ୍କାନାଳ ସ୍ଥିତ ଜୋରନ୍ଦା ଆଶ୍ରମର ସାଧୁ ବଗଳା ମୋହନ ଦାସ ଏଠାରେ ଅଖଣ୍ଡ ଧ୍ୱନି ପ୍ରତିଷ୍ଠା କରିଥିଲେ।
ଶରଣ୍ୟं ଦଦାମଃ। ଶ୍ରୁତିର୍ନତି ନେତ୍ୟାଦିବାଦ ବ୍ରହ୍ମନ୍ଦି ସ୍ୱରୂପं यद्यं ନାମାପବେତି यदो
ଏହା ସହ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ ହୋଇଥିଲା।
ପରಂ ବ୍ରହ୍ମ ତତ୍ତ୍ୱ ଶରଣ୍ୟं ନମଃ। महिम्ना सत्यं तस्य प्रतिष्ठा विशुद्धं न तदेद्वैतभावं दधानं परं निर्मलं निर्विशेषं परं ब्रह्म गुरु ब्रह्म शरण्यं नमः। अवतो तव प्रसादाद्भवति त्वात्मात्मनं ज्योतिषं ज्योतिरेव त्वमेवासि सत्यस्य सत्यस्वरूपं त्वमेवासि गोप्ता प्रपरान्तरालं परं भक्ते त्वं शरण्यं नमः।
ସ୍ଥାନୀୟ ଆଶ୍ରମାଧୀଶ ବାବା ଅନାମ ଦାସ ସମେତ ଶତାଧିକ ଅଲେଖ ମହିମା ଧର୍ମୀ ସପରିବାର ଯୋଗ ଦେଇଛନ୍ତି।
ଦୃଷ୍ଟ ନ ଦୃଶ୍ୟ ଶ୍ରବଣं ନ ଶ୍ରାବ୍ୟं ତସ୍ମୈ ନମୋ ବ୍ରହ୍ମାନିରଞ୍ଜନାୟ।
ଅଖଣ୍ଡ ଧ୍ୱନି ପୂର୍ଣ୍ଣାହୁତି ପରେ ବାଲ୍ୟଲୀଳା କାର୍ଯ୍ୟକ୍ରମ ସମାପନ ହେବ।
ବ୍ରହ୍ମାନିରଞ୍ଜନାୟ ଗୁରୁ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.